ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଏସ୍ପି ଦଳ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ନାୟକଙ୍କ ଅଧ୍ୟକ୍ଷତାରେ ଆଦିବାସୀ ଭବନଠାରେ ସିଜିମାଲି ମୈତ୍ରୀ କମ୍ପାନୀକୁ ନେଇ ଏକ ପ୍ରେସମିଟ୍ କରାଯାଇଥିଲା। ଏହି ପ୍ରେସମିଟ୍ରେ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରେସମିଟ୍ରେ କହିଛନ୍ତି ଯେ ସିଜିମାଲି ହେବାକୁ ଥିବା ଖଣି ଖଦାନର ବିସ୍ଥାପିତ ଗ୍ରାମର ନିରୀହ ହରିଜନ ଓ ଆଦିବାସୀମାନଙ୍କୁ ଯେକୌଣସି ଉପାୟରେ ଉସୁକାଇ ମୈତ୍ରୀ କମ୍ପାନୀ ବିରୋଧରେ ଜଙ୍ଗଲ ଜମିକୁ ନ ଛାଡ଼ିବା ପାଇଁ ଆନ୍ଦୋଳନ କରିବାକୁ ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଭଳି କିଛି ସ୍ୱାର୍ଥବାଦୀ ବ୍ୟକ୍ତିମାନେ ପ୍ରବର୍ତ୍ତାଉଥିବା ପ୍ରକାଶ କରିଛନ୍ତି। ବିସ୍ଥାପିତ ଗ୍ରାମର ନିରୀହ ଆଦିବାସୀଙ୍କୁ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇ ନିଜ ସ୍ୱାର୍ଥ ପାଇଁ ଆଦିବାସୀମାନଙ୍କ ସରଳତା ଦେଖି ଭକୁଆ ବନାଇ ଉସୁକାଉଥିବା ଜଣାପଡ଼ିଛି। ଏହି ବ୍ୟକ୍ତି କେବେହେଲେ ଏହି ଅଞ୍ଚଳ ଆସି ବଣ ପର୍ବତ ଘେରା ଥୁଆମୂଳ ରାମପୁର ବ୍ଲକକୁ ଆସି ଏହି ଅଞ୍ଚଳର ବିକାଶ ଓ ବନ୍ୟା, ବାତ୍ୟା କିମ୍ବା ଦାଦନ, ରାସ୍ତା, ନାନା ରୋଗରେ ଆକ୍ରାନ୍ତ ସମୟରେ ଆସି ଆନ୍ଦୋଳନ କରୁନଥିଲେ। ବର୍ତ୍ତମାନ କେଉଁ ସ୍ୱାର୍ଥରେ ଆଦିବାସୀଙ୍କୁ ଭକୁଆ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ସାମନ୍ତରାୟଙ୍କ ବିରୋଧରେ ଦଳ ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା। ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଯେ ଆମ ମାଟି, ଆମ ଜଙ୍ଗଲକୁ ଆମେ ଦାୟୀ, ଆମକୁ ବିକାଶ ଦରକାର। ଆମ ବିସ୍ଥାପିତ ଅଞ୍ଚଳକୁ ଆସି ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳିଆ ଅନ୍ୟ ବାହାର ଦଲାଲମାନଙ୍କୁ ପଶାଇ ଦେବୁ ନାହିଁ କହି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ଏଥିରେ ବିଏସ୍ପିର ରାଜ୍ୟ ସମ୍ପାଦକ ଦେବୀଚରଣ ଭାଟି, ବିଏସ୍ପି ବ୍ଲକ ସଭାପତି ଯୌବନ ନାୟକ, ସହକର୍ମୀ ଉପସ୍ଥିତ ରହିଥିବା ବେଳେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଏମାନଙ୍କ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ ହେଉଛି ବୈଦ୍ୟନାଥ ପାନ, ଥୁଆମୂଳ ରାମପୁର ବିଏସ୍ପି। ଆଜି ଆମେ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଲା, ପ୍ରଫୁଲ୍ଲ ସାମନ୍ତରାୟ ବୋଲି ଜଣେ ଆସୁଛି ଆଉ ଥୁଆମୂଳ ରାମପୁର ଅଞ୍ଚଳରେ ପ୍ରତ୍ୟେକ ନିରୀହ ଭାଇ ସରଳ ଦେଖିକି ସେଠି ପଶୁଛି। ତାପରେ ସେମାନଙ୍କୁ ନେଇକି ବିଭିନ୍ନ କଥା ଆଳୟ ଦେଇ ଉସ୍କେଇକି ଇଏ କମ୍ପାନୀ ସହିତ ଲାଗିବା ପାଇଁ ସିଏ ଉଦ୍ୟମ କରୁଛି ଏବଂ ଚେଷ୍ଟା କରୁଛି ତାର ବେନିଫିଟ୍ ପାଇଁ। ଆଉ ମୁଁ ତ କହିବାକୁ ଯିବି କି ବାପଲିମାଲିରେ ମଧ୍ୟ ସେଇଭଳିଆ ଥିଲା। ଆମର ଯେଉଁ ଉତ୍କଳ ଆଲୁମିନିୟମରେ, ଆଲୁମିନିୟମ ଯେଉଁ ଫ୍ୟାକ୍ଟ୍ରିଟା ଅଛି, ସେ କମ୍ପାନୀରେ ମଧ୍ୟ ସେ ଯାଇକି ଉସ୍କେଇ ଥିଲା। ମାଇକଞ୍ଚରେ ତାର ଗୁଳିକାଣ୍ଡ ବି ଘଟେଇଥିଲା। ସେଥିରେ ଆମର ଦୁଇ ଜଣ ତିନି ଜଣ ଭାଇ ବି ଶହୀଦ ହେଇଯାଇଥିଲେ। ତାପରେ ମୁଁ ଯାହା ଜାଣିଛି କି ଆମ ଅଞ୍ଚଳର ଭାଇମାନେ ପ୍ରତି ଲୋକକୁ ସେ ଉସ୍କେଇକି ନେଇଥିଲା, ସେମାନେ ଜେଲକୁ ଗଲେ, କେତେ ଜଣ ହଇରାଣ ହେଲେ ଜେଲରେ ରହିକି। ଆଉ ତାଙ୍କର ପରିବାରକୁ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ କି ସେମାନେ ଏତେ ମାନେ ଇଏରେ ଦରିଦ୍ର ସୀମାରେଖାରେ ରହି ସେମାନେ ଚଳୁଛନ୍ତି। ତାଙ୍କର ଛୁଆମାନଙ୍କୁ ମଧ୍ୟ ସେମାନେ କିଛି ଶିକ୍ଷା ଫିକ୍ଷା କିଛି ନାହିଁ। ଏବଂ ଯେତେବେଳେ ଇଏ ପ୍ରଫୁଲ୍ଲ ସାମନ୍ତରାୟର ବେନିଫିଟ୍ ଆସୁଛି, ସେତେବେଳେ ଆମ ଲୋକକୁ ନେଇ ହଳହଳା କରୁଛି। ଯେଉଁମାନେ ଜେଲ୍ ଗଲେ କି ଶହୀଦ ହେଇଗଲେ, ତାପରେ ଆଉ ତାର ପଦକ୍ଷେପ କିଛି ନେଉନାହିଁ। ତେଣୁ ସେଇ ସାମନ୍ତରାୟଙ୍କ ପରି ଆହୁରି ଅନେକ ଭାଇମାନେ ମଧ୍ୟ ଯାଉଛନ୍ତି। ଆମେ ତାକୁ ବିରୋଧ କରୁଛୁ ଯେ ନିରୀହ ଲୋକ, ସରଳ ଲୋକମାନଙ୍କୁ ଉସ୍କେଇକିରି ଇଏ ମାଇନ୍ସ ସହିତ ବା ପ୍ରଶାସନ ସହିତ ବି ଯେତେବେଳେ ଯୁଦ୍ଧଯାତ୍ରାକୁ ଯାଉଛନ୍ତି, ଏଇଟା ସେ କେବେ କରିବା କଥା ନାହିଁ, ଉଚିତ ଜିନିଷ ସେ କରୁନାହିଁ। ଯଦି ବି ସେ କରିଥାନ୍ତା ଯେ ଜଣେ ଯଦି ଜେଲ୍ ଗଲା, କମ୍ପାନୀ ତରଫରୁ ଯଦି ଜେଲ୍ ଗଲା, ତାହେଲେ ସେ ମୁକୁଳେଇଥାନ୍ତା। ଆମେ ଜାଣିଥାନ୍ତୁ ଯେ ଲୋକଙ୍କର କଲ୍ୟାଣ ପାଇଁ ସେ କରୁଛି ବୋଲିକିରି। ସେ କଲ୍ୟାଣ ପାଇଁ କେବେ ଚିନ୍ତା କରୁନାହିଁ, ତାର ବେନିଫିଟ୍ ପାଇଁ ଆସିକି ଥୁଆମୂଳ ରାମପୁର ଅଞ୍ଚଳରେ। ସେ ତ ଆମ ଅଞ୍ଚଳର ଲୋକ ନୁହଁ ନା, ଆମ ଦୁଃଖରେ ସୁଖରେ କି ଆମ କୌଣସି ଜାଗାରେ ସେ ସାମିଲ ହେଉନାହିଁ। ଯେତେବେଳେ ମାଇନ୍ସ ଗୋଟେ ହେବ, ଅନ୍ୟ କୌଣସି ତା ବେନିଫିଟ୍ର କୌଣସି ଜିନିଷ ଗୋଟେ ବାହାରିଲା ବ୍ଲକ ୱାଇଜରେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଆସିକି ଏଠି ଆମ ଲୋକକୁ ନେଇକିରି ସେ ସଂଘର୍ଷ କରୁଛି। ତାପରେ ତା ବେନିଫିଟଟା ସେ ନେଇକି ଯାଉଛି, ଆମ ଲୋକ ସବୁ ବର୍ବାଦ ହେଉଛନ୍ତି।